ମାନେ ଭଦ୍ରକାଳୀ ବିଷୟରେ ସତ କହିବାକୁ ମାନେ ଏତିକି ଶୁଣିଥିଲି କି ବହୁତ ବଡ଼ ପୀଠ, ଏତିକି ଶୁଣିଥିଲି। ତାପରେ ମୁଁ ତ ଏଇଠି କେବେ ଆସିନି, ଆଜି ଫାର୍ଷ୍ଟ ଟାଇମ୍ ଆସିଛି। ଆଣ୍ଡ ନିଶ୍ଚିତ ମା ତ ସମସ୍ତଙ୍କ ମନରେ ଅଛନ୍ତି ସର୍ବପ୍ରଥମେ। ଆଣ୍ଡ ଜୟ ମା ଭଦ୍ରକାଳୀ ମୁଁ କହିବାକୁ ଚାହୁଁଛି। ଆଣ୍ଡ ଆଜି ଶୁଣିବି ଆହୁରି କ'ଣ କ'ଣ ଅଛି। ମୁଁ ଶୁଣୁଥିଲି, ଏବିକା ବି ଆହୁରି ବି ଶୁଣିବି, ଶୁଣିକି ନିଶ୍ଚିତ କହିବି କ'ଣ କ'ଣ ମୁଁ ଜ୍ଞାନ ପ୍ରାପ୍ତ କରିଛି ଏଇ ମାଆଙ୍କ ପୀଠରେ ଆସିକି। ନମସ୍କାର ସର୍ବପ୍ରଥମେ ସମସ୍ତଙ୍କୁ। ମୁଁ ଶର୍ମିଷ୍ଠା ସରକାର, ଆପଣମାନଙ୍କର ପ୍ରିୟ କଣ୍ଠଶିଳ୍ପୀ। ଆଉ ବହୁତ ଭଲ ଲାଗୁଛି ଏଇଠି ଆଣ୍ଡ ଭଦ୍ରକାଳୀ ମହୋତ୍ସବକୁ ଆସିକି, ଘୋଡ଼ା ମେଳନ ମହୋତ୍ସବ। ଆଉ ଫାର୍ଷ୍ଟ ଟାଇମ୍ ମୁଁ ଏଇଠି ଆସିଛି। ଏଠିକାର ଅଡ଼ିଏନ୍ସ ବହୁତ ଭଲ, ଏତେ ସୁନ୍ଦର ଭାବରେ କମ୍ୟୁନିକେସନ୍ କରିଛନ୍ତି। ମୋ ପରଫର୍ମାନ୍ସ ଜଷ୍ଟ ସରିଲା, ବହୁତ ସାରା ଗୀତ, ନାଚ ଫାଚ ସବୁକିଛି ହେଲା ଆଣ୍ଡ ଏତେ ସୁନ୍ଦର ଭାବରେ ସେମାନେ ଆମ ସାଙ୍ଗରେ ଇଣ୍ଟରାକ୍ସନ୍ କରିଛନ୍ତି, ବହୁତ ଭଲ ଲାଗିଲା। And thank you so much ସମସ୍ତଙ୍କୁ ମୁଁ କହିବାକୁ ଚାହୁଁଛି, ଯେଉଁମାନେ ମୋତେ ଇନଭାଇଟ୍ କରିଛନ୍ତି। ଆହୁରି ମାନେ ଅବିକା ମାଇଣ୍ଡରେ ଚାଲିଛି ଆହୁରି କ'ଣ ସବୁ ଗୀତ ମୁଁ ଗାଇପାରିବି, ଯେଉଁଟାକି ଅଡ଼ିଏନ୍ସ ସାଙ୍ଗରେ ଟିକେ ଅଡ଼ିଏନ୍ସ ବି ଟିକେ ନାଚିବେ ଆମ ସାଙ୍ଗରେ। ଏତେ ତ ନାଚିଲେ ଆମ ସାଙ୍ଗରେ ଗୀତରେ, ଆହୁରି ଟିକେ ନାଚିବେ, ଯେମିତିକି ଆଜିର ସନ୍ଧ୍ୟାଟା ସମସ୍ତେ ମନେ ପକେଇବେ କି ହଁ, ପ୍ରଥମ ଦିନ ଭଦ୍ରକାଳୀ ମହୋତ୍ସବ, ଘୋଡ଼ା ମେଳନ ମହୋତ୍ସବ ବହୁତ ଭଲରେ ଆର୍ଟିଷ୍ଟ ମାନେ ପରଫର୍ମ କରିଛନ୍ତି। ଅଡ଼ିଏନ୍ସମାନଙ୍କ ପାଇଁ ଏତିକି କହିବି କି ଅଡ଼ିଏନ୍ସ ମାନେ ବହୁତ ଭଲ। ଫାର୍ଷ୍ଟ ଟାଇମ୍ ଆସିକି ମୋତେ ବହୁତ ଭଲ ଲାଗୁଛି। ଆଣ୍ଡ ଏମିତି ହିଁ ଆପଣମାନେ ଥାଆନ୍ତୁ, ଏମିତି ସମସ୍ତଙ୍କ ସାଙ୍ଗରେ ଏମିତି ଡାନ୍ସ କରନ୍ତୁ, ଆମେ ଗୀତ ଗାଇବୁ। କାହିଁକି ଆର୍ଟିଷ୍ଟମାନଙ୍କ ପାଇଁ ଅଡ଼ିଏନ୍ସର ସପୋର୍ଟ ବହୁତ ଦରକାର। ଏମିତି ହିଁ ସପୋର୍ଟ କରିଥାନ୍ତୁ ଆମକୁ। ସର୍ବପ୍ରଥମେ ତ thank you so much ଆପଣମାନଙ୍କୁ କି ଏତିକି ଆପଣ ମାନେ ଭାବୁଛନ୍ତି କି ମୁଁ ଯାହା ବି ଟିକେ ନାଁ କମେଇ ପାରିଛି ଗୀତ ମାଧ୍ୟମରେ। ତ ଫାର୍ଷ୍ଟ ମୁଁ ଏଇ ଯେଉଁ ଗୀତର ସବୁ କ୍ରେଡ଼ିଟ୍ ମୁଁ ଦେବି ମୋ ଫ୍ୟାମିଲିକୁ। ମୋ ଫ୍ୟାମିଲିରେ ବି ମୋର ଯେଉଁ ଜେଜେମା ଅଛନ୍ତି, ସିଏ ବି ଗୀତ ଗାଉଥିଲେ ଆଉ ତାଙ୍କଠୁ ଇନ୍ସପିରେସନ୍ ନେଇକି ମୁଁ ଏଇ ଗୀତ ଲାଇନ୍କୁ ଆସିଛି। ଆଣ୍ଡ ସେକେଣ୍ଡଲି, ମୁଁ ଯେଉଁ ଏଇ ଶୋ ଲାଇନ୍କୁ ଆଣ୍ଡ ଆଲବମ୍ସ ଲାଇନ୍କୁ ଯେଉଁ ଆସିଲି, ସେଇଟା ମୁଁ ଆସିଲି ମୋ ବେଷ୍ଟ ଫ୍ରେଣ୍ଡ ଲାଗି। ସିଏ ଆକ୍ଚୁଆଲି ମୋତେ ବହୁତ ଗାଇଡ଼ କରିଛନ୍ତି କି ତୁମେ ଏଇଟା କର, ସେଇଟା କର। ଆଣ୍ଡ ସିଏ ବି ଗୋଟେ କଳାପ୍ରେମୀ, ଗୀତ ପ୍ରେମୀ। ଆଣ୍ଡ ତାଙ୍କୁ ବି ଦେଖିକି, ତାଙ୍କୁ ବି ଇନ୍ସପାୟାର୍ଡ଼ ହେଇକି ମୁଁ ଏଇ ଗୀତ ଲାଇନ୍କୁ ଆସିଛି। So credit goes to my family and my best friend. ନାଇଁ, ମୁଁ ଗୀତ ଶିଖିଛି ଆପଣଙ୍କର ଓଡ଼ିଶୀ କ୍ଲାସିକାଲ ଥର୍ଡ଼ ଇୟର୍ କମ୍ପ୍ଲିଟ୍ କରିଛି ଆଣ୍ଡ ହିନ୍ଦୁସ୍ତାନୀ କ୍ଲାସିକାଲ ବି ଥର୍ଡ଼ ଇୟର୍ କମ୍ପ୍ଲିଟ୍ କରିଛି। ଗୋପୀନାଥ ମହାନ୍ତି ମୋ ଗୁରୁ ଥିଲେ ଆଣ୍ଡ ଆର୍ତ୍ତରଞ୍ଜନ ଭୋଳ, ପ୍ରାଚୀନ କଳା କେନ୍ଦ୍ର, ଚଣ୍ଡିଗଡ଼ ୟୁନିଭର୍ସିଟିରୁ। ଏତିକି ମୁଁ କହିପାରୁଛି କି ଦର୍ଶକମାନଙ୍କର ଭଲ ପାଇବା, ସପୋର୍ଟ ଆଣ୍ଡ ଏତିକି ରହୁଛି ବୋଲିକି ମୁଁ ସେତିକି ଷ୍ଟେଜ୍ ଉପରେ ଫାୟାର୍ ଲଗେଇ ପାରୁଛି, ଯେଉଁଟାକି କହୁଛନ୍ତି ଆପଣମାନେ, ନିଆଁ ଲଗେଇ ପାରୁଛି। ଆଣ୍ଡ ଆଶା କରୁଛି ଭଗବାନଙ୍କ ଉପରେ ସେତିକି ମାନେ ଆଶୀର୍ବାଦ ଭଗବାନ ଦିଅନ୍ତୁ ଆଣ୍ଡ ଅଡ଼ିଏନ୍ସ, ଅଫକୋର୍ସ ଆପଣମାନଙ୍କର ସପୋର୍ଟ ଥାଉ କି ମୁଁ ଆହୁରି ଏମିତି ଦର୍ଶକମାନଙ୍କ ସାଙ୍ଗରେ ଇଣ୍ଟରାକ୍ଟ କରିପାରେ। ଆହୁରି ନିଆଁ କ'ଣ, ସେ ନିଆଁରୁ ଆଉ ବି ବୁଲେଟ୍, ଆଉ ବି ମାନେ ବମ୍ ଯେମିତିକି ମୁଁ ଫୋପାଡ଼ି ପାରେ, ସେଇଟା ମୁଁ ଚେଷ୍ଟା କରିବି। ଆପଣମାନେ ବାସ୍ ମୋତେ ବ୍ଲେସିଂସ୍ ଦେଇଥାନ୍ତୁ।